ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଡିକ୍ଚି ବସେଇ ନେଇଛି ଆଉ ଡିକ୍ଚିରେ 2.5 ଲିଟର ପାଣି ଦେଇ ନେଇଛି। ପାଣିଟାକୁ ଟିକେ ଗରମ ହବାକୁ ଦବା। ମୁଁ 150 ଗ୍ରାମ ଖୁଦ ନେଇଯାଇଛି। ଆପଣମାନେ ଯଦି ଖୁଦ ନଥବ, ତା ଚାଉଳକୁ ଆପଣମାନେ ଗ୍ରାଇଣ୍ଡରରେ ଗୁଣ୍ଡ କରିପାରନ୍ତି, ମାନେ ଗୁଣ୍ଡ କରିବା ଏମିତି ଖଣ୍ଡ ଖଣ୍ଡ ଗ୍ରାଇଣ୍ଡର କରିପାରନ୍ତି। ଆପଣମାନେ ଖୁଦ ବଦଳରେ ଭାତ ବି ନେଇପାରନ୍ତି। ମୁଁ ଆଜି ଖୁଦରେ ବନେଇବି, ଅରୁଆ ଚାଉଳ ଖୁଦ। ଦେଖନ୍ତୁ, ସବୁ କେମିତି ଗୋଟି ଗୋଟି ପୁରା ଖୁଦ ବନା ହେଇଯାଇଛି। ଆମେ ଆ ଦେହରେ ପାଣି ପୁରେଇ ପୁରା ଚକଟ ଚାକଡ଼ିକିରି ଖୁଦକୁ 3-4 ଧୁଆ ଧୋଇଦବା। ଆଉ ଯେତେ ସବୁ ମଳି ପାଣି ନା ସବୁ ଯେମିତି ବାହାରେ ପୁରା ସଫା ହେଇଯିବ। ମୁଁ 150 ଗ୍ରାମ ଅରୁଆ ଚାଉଳ ଖୁଦ ନେଇଛି, ସେଇ ଅନୁସାରେ ମୁଁ ପାଣି ଦେଇଛି 2.5 ଲିଟର ପାଣି। ପାଣି ପରିମାଣ ଟିକେ ଅଧିକା ଦିଆଯିବ। ଦେଖନ୍ତୁ, ପାଣି ଫୁଟିଲାଣି। ଆପଣମାନେ ଯଦି ଡିସ୍ ଥବ, ଡିସ୍ରେ ବି ବନେଇ ପାରନ୍ତି। ଯେହେତୁ ଡିସ୍ ମୋ ପାଖରେ ନାହିଁ, ମୁଁ ଡିକ୍ଚିରେ ବନଉଛି। ଆଉ ଡିକ୍ଚିରେ ବନେଇଲେ ଟିକେ ଜଲ୍ଦି ହବ। ଆମେ କଣ କଲୁ, ଦେଖନ୍ତୁ, ଖୁଦ ତକ ଧୋଇ ତାଟିଆ ଛାଣି ଦେଇଛି। ଆମେ ଖୁଦ ତକ ପକେଇଦବା ପାଣିରେ। ପାଣି ଫୁଟିଲେ ଆମେ ପକେଇବା, କାହିଁକିନା ଆଗରୁ ପକେଇଲେ ଖୁଦ ତଳେ ଲାଗିଯିବ। ଆମେ କଣ, ପାଣି ଫୁଟିଲା ପରେ ଆମେ ପକେଇବା। ପକେଇକିରି ଆମେ ଚଲେଇବା ଆଉ ଜାଳ ଟିକେ ଦବା ଆଉ ଖୁଦଟାକୁ ଟିକେ ଫୁଟିବାକୁ ଦବା। ଦେଖନ୍ତୁ, ମୁଁ ପରିବା କାଟି ଦେଇଛି, ଗୋଟେ ମୂଳା କାଟି ଦେଇଛି। ଆଉ ଯେହେତୁ ମୂଳାରେ ବନା ହବ, ମୂଳା ପରିମାଣ ଟିକେ ଅଧିକା ନେବା। ଟିକେ ବଡ଼ ମୂଳା ଖଣ୍ଡେ ଗୋଟେ କାଟି ଦେଇଛି। ଆଉ ସିମ ନେଇଯାଇଛି, ସିମ ବି କାଟି ଦେଇଛି, ସବୁ ଧୁଆ ହେଇ କଟା ହେଇଛି। ଆଉ ବିମ୍ ଛୁଇଁ ନେଇଯାଇଛି, ଆଉ ଆମେ ନେଇଯାଇଛୁ ଗ୍ରୀନ୍ ମଟର, ସାରୁ, ଆଉ ନେଇଯାଇଛି ଦେଖନ୍ତୁ ବନ୍ଧାକୋବି ଏମିତି ବଡ଼ ସାଇଜ ଏମିତି କାଟି ଦେଇଛି। ତାପରେ କଖାରୁ ନେଇଯାଇଛି ଆଉ ବାଇଗଣ ଦେଖନ୍ତୁ ମୁଁ କାଟିକିରି ପାଣିରେ ପକେଇ ଦେଇଛି। ଆମେ ଏତେ ସବୁ ନା, ଆଉ ଯଦି ପରିବା ଆପଣମାନେ ପକେଇବାକୁ ଚାହୁଁଛନ୍ତି, ତାହେଲେ ଆଉ ପରିବା ପକେଇ ପାରନ୍ତି ଆଉ ପୋଇ ବି ପକେଇ ପାରନ୍ତି। ଯଦି ପୋଇ ମୋ ପାଖରେ ନାହିଁ, ମୁଁ ପୋଇ ବି ପକେଇନି। ଆଉ ପୋଇ ପକେଇଲେ ବି ଆହୁରି ଭଲ ସ୍ୱାଦ ଲାଗିବ। ସବୁ ପରିବା ବି ଆପଣମାନେ ପକେଇ ପାରନ୍ତି, ଫୁଲକୋବି ବି ପକେଇ ପାରନ୍ତି, ଗାଜର। ମୁଁ ଏତିକି ପରିବାରେ ବନେଇବି। ଦେଖନ୍ତୁ, ସବୁ ଯେହେତୁ କଟା ହେଇଯାଇଛି। ଦେଖନ୍ତୁ, ମୁଁ ଯେହେତୁ ଡେକ୍ଚିରେ ବସେଇ ଦେଇଛି, ଖୁଦ ପକେଇ ଦେଇଛି, ଫୁଟିବା ଯେହେତୁ ଆରମ୍ଭ କଲାଣି, ଆମେ ଏମିତି ଟିକେ ଚଲେଇଦବା। ଆଉ ଖୁଦ ଟିକେ ଫୁଟିଲେ ଆମେ କଣ କରିବା, ଆମେ ଯେତିକି ପରିମାଣ ପରିବା ପକେଇବା କଥା ଆମେ ପକେଇଦବା। ଦେଖନ୍ତୁ, ଯେହେତୁ ଫୁଟିଲାଣି, ଆମେ ସେଥିରେ ହଳଦୀ ଗୁଣ୍ଡ ପକେଇଦବା ଗୋଟେ ଚାମଚ। କିନ୍ତୁ ମୁଁ ଏଥିରୁ ବନ୍ଧାକୋବି ସିମକୁ ବାହାର କରିଦେଇଛି ଗୋଟେ ଗିନାରେ। ଆମେ କଣ କରିବା, ମୂଳା, ସାରୁ, ଗ୍ରୀନ୍ ମଟର, ବିନ୍ ଛୁଇଁ, କଖାରୁ ଏ ଟିକେ ସିଝିବ। ଆମେ ଏତିକ କଣ କରିବା, ପକେଇଦବା। ମାନେ ଯୋଉ ପକେଇଛେ ଖୁଦ ନା ଡେକ୍ଚିରେ, ଏ ପରିବା ସବୁତକ ଆମେ ପକେଇଦବା, ସବୁତକ ପରିବା। ଦେଖନ୍ତୁ, ପରିବା ତକ ସବୁ ପଡିଗଲା। ଆକୁ ଟିକେ ଆମେ ସିଝିବାକୁ ଦବା। ଆଉ ଖୁଦ ଯୋଉ ପଡିଛି ନା, ସେ ଫିଟିବାକୁ ଦବା। ସେ ପରିବା ଟିକେ ସିଝିବ, ସେଥିପାଇଁ ମୁଁ ପରିବାଟା ଆଗ ପକେଇଦେଲି। ଦେଖନ୍ତୁ, ଆମେ ଟମାଟୋ କାଟି ଦେଇଛେ। ଯେହେତୁ ଟମାଟୋ କାଞ୍ଜି ବନଉଛେ, ସେଥିପାଇଁ ଟମାଟୋ ପରିମାଣ ଟିକେ ଅଧିକା ନେବା। ମୁଁ 4ଟି ଟମାଟୋ କାଟି ଦେଇଛି। ଆଧରେ ଆମେ ଅଧେ କଣ କରିବା, ଗ୍ରାଇଣ୍ଡରରେ ଚିକଣ କରି ବାଟି ଆଣିବା ଆଉ ଅଧେ ଏମିତି ରଖିଦବା। ଦେଖନ୍ତୁ, ଯେହେତୁ ଆମେ ଦେଖନ୍ତୁ ସବୁ ପରିବା ପକେଇଥିଲେ, ପରିବା ବି ଯେହେତୁ ସିଝି ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଦବା। ଗୋଟେ ମିନିଟ୍ ହେଇଗଲାଣି। ଆମେ କଣ କରିବା, ଦେଖନ୍ତୁ, ଯେହେତୁ ଚାଉଳ ଯେହେତୁ ସିଝିଗଲାଣି, ଯୋଉ ଖୁଦ ପଡ଼ିଥିଲା ସେ ସବୁ ବି ସିଝିଗଲାଣି। ଆମେ ସେଥିରେ କଣ କରିବା, ଯୋଉ ପରିବା ସିମ, ବନ୍ଧାକୋବି ରଖିଥିଲେ ପକେଇଦବା। ତାପରେ ଆମେ ବାଇଗଣ ଯୋଉ ରଖିଥିଲେ ପାଣିରେ ପକେଇ, ବାଇଗଣକୁ ବି ପକେଇଦବା। ବାଇଗଣକୁ ପକେଇକି ଆମେ ଟିକେ ସିଝିବାକୁ ଦବା। ଦେଖନ୍ତୁ, ସବୁ ବି ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଯେହେତୁ ସିଝିଗଲାଣି, ଆମେ ସେଥିରେ ଟମାଟୋ ପେଷ୍ଟ ଯୋଉ କରିଥିଲେ, ଟମାଟୋ ପେଷ୍ଟକୁ ପକେଇଦବା। ଆଜି ଯେଉଁ ଅଛି, ଅଳ୍ପ ଟିକେ ପାଣି ଦେଇକି ଧୋଇକିରି ଆମେ ନେଇଯିବା। ତାପରେ ଆମେ ଟମାଟୋ କଟା ଯେଉଁ ରଖିଥିଲେ, ଟମାଟୋ କଟା ବି ନେଇଯିବା। ଏମିତି ସବୁତକ ପକେଇଦବା। ସବୁ ପକେଇକିରି ଆମେ କଣ କରିବା, ଗୋଳେଇଦବା। ଦେଖନ୍ତୁ, ପରିବା ଯେମିତି ସବୁ ଗୋଟା ଗୋଟା ହେଇକି ରହିବ, ଏମିତି ସବୁ ଫିଟିବନି, ସେମିତି ଆମେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦବା। ଏ ଟମାଟୋଟା ଯେମିତି ସିଝିଯିବ, ଟମାଟୋଟା ଯେଉଁ ପଇଲା। କିନ୍ତୁ ଟମାଟୋ ଯେହେତୁ ସିଝି ହେଇ ଆସିଲାଣି, ଆମେ ସେଥିରେ ଆମ୍ବୁଲ ପକେଇବା। ଆଉ କାଞ୍ଜିଟା ଟିକେ ଖଟା ଖଟା ହେଲେ ଭଲ ସୁଆଦିଆ ଲାଗେ। ମୁଁ ଆମ୍ବୁଲ 2 ଖଣ୍ଡ ପକେଇ ଦେଉଛି। ପକେଇକିରି ଆମେ କଣ, ସବୁ ପରିବା ସବୁ ସିଝି ସାରିଲା ପରେ ଆମେ କଣ କରିବା, ଆମ୍ବୁଲକୁ ପକେଇବା। ନହେଲେ ଆମ୍ବୁଲ ଆମେ ଆଗ ପକେଇଲେ ଆମ୍ବୁଲ ଯେହେତୁ ପଇଲା ଆଉ କିଛି ପରିବା ବି ସିଝିବନି। ଆମ୍ବୁଲ ପଡ଼ିଗଲା, ଆମ୍ବୁଲକୁ ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଆମ୍ବୁଲଟାକୁ ଯେମିତି ସିଝିବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆ ଦେହରେ ଆମ୍ବୁଲ ସବୁ ବି ସିଝିଗଲାଣି, ସବୁ ପରିବା ବି ସିଝି ଯାଇଛି। କୁହନ୍ତୁ, ଦେଖନ୍ତୁ, ଯେହେତୁ ସବୁ ସିଝିଗଲାଣି, ଆମେ ସ୍ୱାଦ ନେଇ ଲୁଣ ପକେଇବା। ଲୁଣ ପରିମାଣ ଟିକେ ଆମେ ଦେଖିକି ପକେଇବା, ନହେଲେ ଲୁଣିଆ ହେଇପାରେ। ଗୋଟେ ଚାମଚ ଲୁଣ ନେଇଯାଇଛି। ଲୁଣ ନେଇକି ଆମେ ଏମିତି ଚଲେଇଦେବା ପକେଇକିରି। ସହଜ ରେସିପି। ଆଉ ଆପଣମାନେ ଘରେ କିଛି ନଥିବ, ଏମିତି କାଞ୍ଜି ବନେଇ ଖାଇପାରିବେ। ଆମ ଓଡ଼ିଆ ଘରର ପରମ୍ପରା କାଞ୍ଜିଟା ବହୁତ ପ୍ରସିଦ୍ଧ। କାଞ୍ଜି ସମସ୍ତେ ବନେଇ ପାରିବେ, କିଛି କଷ୍ଟ ନୁହଁ। ତୋରାଣୀ କାଞ୍ଜି ଆଉ ଦହି କାଞ୍ଜି, ସବୁ କାଞ୍ଜି ବି ବହୁତ ବନା ହବ। ଆଉ ଆପଣମାନେ ସମସ୍ତେ ବନେଇ ପାରିବେ। ଆମେ ଏମିତି ଚଲେଇଦେବା। ଚଲେଇକିରି ଯେହେତୁ ଦେଖନ୍ତୁ, ଯେହେତୁ ହେଇଗଲାଣି, ମୁଁ ଆଜି ଟମାଟୋ ମୂଳା କାଞ୍ଜି ବନେଇଛି, ସହଜ ଉପାୟରେ ବନାଇଛି।
ଯେହେତୁ ଡେକ୍ଚିରେ ଟିକେ ବନେଇଛି ନା, ସେଥିପାଇଁ ଆପଣମାନେ ଡେକ୍ଚି ଟିକେ ଦେଖାଯାଉନଥିବ, କାହିଁକିନା ଡିସ୍ରେ ବନେଇଥିଲେ ପୁରା ଦେଖାଯାଆନ୍ତା। ଡେକ୍ଚିରେ ବନେଇଲେ ଆମକୁ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଡେକ୍ଚିରେ ବନେଇଛି। ଆଉ ଏମିତି ଦେଖନ୍ତୁ କେତେ ବହଳିଆ ବି ହେଇଗଲାଣି, ଆଉ ଯେତେ ସବୁ ଖୁଦ ସବୁ ଫିଟିଗଲାଣି। ଆଉ ଆ ଦେହରେ ବହୁତ ଆଉ କିଛି ହାତ ମାରିବା କଥା ନୁହଁ, କାହିଁକିନା ସବୁ ଯାକ ପରିବା ଫିଟିଯିବ। ପରିବା ସବୁ ସିଝି ଯାଇଛି, ଆମେ ବାହାର କରିଦେବା ଟିକେ ଟିକେ। ତାପରେ ମୁଁ କରେଇ ବସେଇ ଦେଇଛି। ଆମେ କରେଇରେ କ'ଣ କରିବା, ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲ ଟିକେ ଆମେ ଗରମ ହେବାକୁ ଦେବା। ରିଫାଇନ୍ ତେଲ ଗୋଟେ ଭଲ କି ଗରମ ହେଇଯିବା ଦରକାର। ତେଲ ଯେହେତୁ ଗରମ ହେଇଗଲାଣି, ଆମେ ସେଥିରେ 3ଟି ଶୁଖିଲା ଲଙ୍କା ନେଇଯିବା। ଶୁଖିଲା ଲଙ୍କା ଯେହେତୁ ହେଇ ଆସିଲାଣି, ଆମେ ସେଥିରେ ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ପଞ୍ଚୁ ଫୁଟଣ ଫୁଟିଗଲାଣି। ଆମେ ସେଥିରେ କଞ୍ଚା ଲଙ୍କାଟା ପକାଇବା। କଞ୍ଚା ଲଙ୍କାକୁ ମଝିରୁ ଫାଡ଼ି ଦେଇଛି, ମାନେ ଚିରି ଦେଇଛି ସାଇଜରେ। ଆମେ ସେଥିରେ କ'ଣ ପକାଇବା, ଭୃଷଙ୍ଗ ପତ୍ର ପକାଇଦେବା। ଆ ଦେହରେ ଛୁଙ୍କଟା ମେନ୍, ଛୁଙ୍କଟା ଯଦି ଭଲସେ ହେବ କାଞ୍ଜିଟା ବହୁତ ସୁଆଦିଆ ଲାଗିବ। ମୁଁ କ'ଣ କରିବି, ପକାଇଦେବା ଭୃଷଙ୍ଗ ପତ୍ର। ମୁଁ ଧୋଇ ଦେଇଛି, ତେଲରେ ପକାଇଦେବା। ଦେଖନ୍ତୁ, ଭୃଷଙ୍ଗ ପତ୍ର ତେଲରେ ପକେଇକି ଆମେ ଟିକେ ଭାଜିଦେବା। ଭୃଷଙ୍ଗ ପତ୍ର ଯେଉଁ କଞ୍ଚା ଗ୍ୟାସଟା ଯିବା ପର୍ଯ୍ୟନ୍ତ ଏମିତି ଭାଜିଦେବା ଟିକେ। ଆପଣ ଜାଳ ଟିକେ ଜୋର ଦେବେ, ଆଉ ଜାଳଟା ଜୋର ଦେଲେ ଛୁଙ୍କଟା ଭଲ ହବ ଆଉ ଭଲ ବି ସୁଆଦିଆ କାଞ୍ଜିଟା ଲାଗିବ। ଆଉ ଆମର ଛୁଙ୍କ ତଡ଼କାଟା ଭଲ ସୁଆଦିଆ ଦବା।
ଦେଖନ୍ତୁ, ଆଦେ ସବୁ ଯେହେତୁ ଭାଜି ହେଇଗଲାଣି, ଆମେ କ'ଣ କରିବା, କାଞ୍ଜିକି ଏଥିରେ ଢାଳିଦେବା। ଯେହେତୁ ଫୁଟଣ ଫୁଟିଗଲାଣି, ସବୁ ହେଇଗଲାଣି, ଆମେ ସେଥିରେ କାଞ୍ଜିକି ଏମିତି ପକେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ସବୁ ଯାକ କରେଇରେ ଢାଳି ଦେଇଛି। ଆଉ ଦେଖନ୍ତୁ, ଆଜି ସବୁ ବି ଗୋଟା ଗୋଟା ପରିବା ଅଛି, ଆଉ କିଛି ବି ପରିବା ଫିଟି ନାହିଁ। ଆ ଦେହରେ ଖାଲି ଖୁଦଟା ଫିଟିବା ଦରକାର। ଯେହେତୁ ଆମେ ଟିକେ ଫୁଟିବାକୁ ଦେବା। ଆଉ ସହଜରେ ବନା ହେଇଛି। ଆପଣମାନେ ଏମିତି ବନେଇଲେ ଆଉ ଡାଲି ତରକାରୀ ଯଦି ବନେଇଥିବେ ଖାଇବାକୁ ଇଚ୍ଛା କରିବେନି, କେବଳ କାଞ୍ଜି ଖାଇବାକୁ ପସନ୍ଦ କରିବେ। ଯେଉଁମାନେ କାଞ୍ଜି ଖାଇବାକୁ ଭଲ ପାଆନ୍ତିନି, ଆଉ ଏମିତି ବନେଇଲେ ସମସ୍ତେ ଖାଇପାରିବେ, କାହିଁକିନା ଦହି ବି କିଛି ପଡ଼ିନି, ବିନା ଦହିରେ ବନା ହେଇଛି କାଞ୍ଜି। ସବୁଠାରୁ ସୁଆଦିଆ ଲାଗିବ, ସମସ୍ତଙ୍କୁ ବି ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଯେହେତୁ ବିନା ପିଆଜ ରସୁଣରେ ବନେଇଲି, ଆପଣମାନେ ଯଦି ରସୁଣ ଛୁଙ୍କ କରିବା ଚାହୁଁଥାନ୍ତେ ତାହେଲେ ରସୁଣ ଛୁଙ୍କ କଲେ ଆହୁରି ସୁଆଦିଆ ଲାଗିବ। ଆପଣମାନେ ରସୁଣ ବି ଯଦି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଯେଉଁମାନେ ପିଆଜ ରସୁଣ ଖାଆନ୍ତି ଆପଣମାନେ ତାଙ୍କ ପାଇଁ ବାହାର କରିଦେଇକି ଆଉ ରସୁଣ ଛୁଙ୍କ କରିପାରନ୍ତି। ରସୁଣ ଟିକେ ଆପଣମାନେ ଜାରିକିରି ଏଥିରେ ଦେଇପାରନ୍ତି। ଦେଖନ୍ତୁ, କାଞ୍ଜି ରେଡ଼ି ହେଇଗଲା। ଆମେ ତାପରେ ଦେଖନ୍ତୁ, ତା ଏଥିରୁ ଆମେ ଅଧେ ବାହାର କରିଦେଇକି ରସୁଣ ଛୁଙ୍କ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡେକ୍ଚି ଧୋଇକି ବସେଇ ଦେଇଛି। ତାପରେ ରସୁଣ ଦୁଇଟା ବି ଛେଚି ଦେଇଛି। ମୁଁ ଫାଷ୍ଟ ବିନା ପିଆଜ ରସୁଣରେ ବନେଇଲି। ତାପରେ ଆମେ କ'ଣ କରିବା, ଏଥିରେ ତେଲ ପକାଇଦେବା, ରିଫାଇନ୍ ତେଲ ପକାଇଦେବା। ଆପଣମାନେ ସୋରିଷ ତେଲ ବି ବନେଇ ପାରନ୍ତି। ଆଉ ତେଲ ଟିକେ, ତାପରେ ଆମେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ହେଇଗଲାଣି, ପଞ୍ଚୁ ଫୁଟଣ ପକାଇଦେବା। ତାପରେ ଆମେ ଏଥିରେ ରସୁଣ ଯେଉଁ ଛେଚିଥିଲେ ପକାଇଦେବା। ରସୁଣ ପରିମାଣ ଟିକେ ଅଧିକା ନେବା। ରସୁଣ ପକାଇକି ଆମେ ଏମିତି ଚଲେଇଦେବା। ରସୁଣ ଟିକେ ତେଲରେ ଭଲସେ ଭାଜିବାକୁ ଦେବା। ତାପରେ ଆମେ ସେଥିରେ ଭୃଷଙ୍ଗ ପତ୍ର ପକାଇଦେବା। ଭୃଷଙ୍ଗ ପତ୍ର ପକାଇକିରି ତେଲରେ ଭାଜିବା। ରସୁଣ, ଶୁଖିଲା ଲଙ୍କା ଆଉ ଦେଖନ୍ତୁ ଭୃଷଙ୍ଗ ପତ୍ର ଏମିତି ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ରସୁଣ ସବୁ ଭାଜି ହେଇଗଲାଣି। ଆମେ ସେଥିରେ କାଞ୍ଜିକି ପକାଇବା। ଦେଖନ୍ତୁ, ସବୁ ଆମେ ଯେତିକି କାଞ୍ଜି ରଖିଥିଲେ, ଗୋଟେ ବିନା ପିଆଜ ରସୁଣ ବନେଇଲି, ଆଉ ଗୋଟେ ଦେଖନ୍ତୁ ରସୁଣ ପକେଇକି ବନେଇଛି। ଆମେ ଏଥିରେ ଡେକ୍ଚିରେ ଅଜାଡ଼ି ଦେଇଛି। ଦେଖନ୍ତୁ, ହେଇଗଲା ଆପଣମାନଙ୍କ ପାଇଁ ରେଡ଼ି କାଞ୍ଜି। ସହଜରେ ବନା ହେଇଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ହେଇଗଲାଣି ଯେହେତୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମୂଳା ଟମାଟୋରେ ସ୍ୱାଦିଷ୍ଟ କାଞ୍ଜି। ସହଜ ସରଳ ଉପାୟରେ ବନା ହେଇଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ମୁଁ ଆପଣମାନେ ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।